ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ, ଗାଳ୍ପିକ ଅଜୟ_ମହାଲା। ଗଳ୍ପର ଶୀର୍ଷକ ଶେଷ ଚିହ୍ନ। ଚାଲନ୍ତୁ ଶୁଣିବା। ଆଜି ଅକ୍ଷୟ ତୃତୀୟା। ଲୀନା ଘର ପାଖରେ ପହଞ୍ଚି କବାଟରେ ନକ୍ କଲା। କବାଟ ଖୋଲିବା ପୂର୍ବରୁ ସେ ଘର ଆଗପଟ ବଗିଚା ଉପରେ ଥରୁଟିଏ ଆଖି ବୁଲାଇ ନେଲା। ଘର ଉପେକ୍ଷାର ସ୍ପଷ୍ଟ ଚିତ୍ର ସବୁଆଡ଼େ ଆଙ୍କି ହୋଇଥିଲା। ଚମ୍ପା ଗଛରୁ କିଏ ଅଧାରୁ ଅଧିକ ଡାଳ ହାଣି ଦେଇଥିଲା। ଦିଟା ଯାକ କୁଣ୍ଡରେ ତୁଳସୀ ଗଛ ଶୁଖି ଯାଇଥିଲେ ବହୁତ ଦିନରୁ। ବାରଣ୍ଡା କଣରେ ବାୟା ଚଢ଼େଇ ବସାଟି କାହିଁ ଦିଶୁନଥିଲା। ନୂଆ ମା କବାଟ ଖୋଲିଲେ। ବେଶୀ ଖୁସି ଥିବାର ଲାଗୁଥିଲେ ସେ। ଦେହରେ ନୂଆ ପୋଷାକ ଥିଲା। ହାତରେ ଆଇସ୍ କ୍ୟାଣ୍ଡିଟିଏ ଚାଟୁଥିଲେ। ଅନ୍ୟ ହାତରେ ଲୀନାକୁ ବେକ ପାଖକୁ ଆଉଜେଇ ନେଲେ। ଘର ଭିତରେ ପ୍ରବେଶ ହେବା ପୂର୍ବରୁ ଲୀନା ଦୁଆରବନ୍ଧରେ ଛିଡ଼ା ହୋଇ ତା ଆସିବାର କାରଣ କହୁଥିଲା ତାଙ୍କ ଆଗରେ। ତୁମ ଡାଡି ବୋଧେ ସେ ବାକ୍ସର ଚାବି ରଖିଛନ୍ତି। ତାଙ୍କ ଆସିବା ଯାଏଁ ରୀମାର ରୁମ୍ରେ ଅପେକ୍ଷା କର, ସେ ଆସନ୍ତୁ। ଏତକ କହି ପ୍ରେମା ପୁଣି ଭିତରକୁ ଯାଇ ତାଙ୍କ ମହିଳା ମିତ୍ରମାନଙ୍କ ସହ କିଟିପାଟିରେ ବ୍ୟସ୍ତ ହୋଇଗଲେ। ଲୀନା କେବେ ବାପାଙ୍କୁ ଡ୍ୟାଡି କହେ ନାହିଁ, ବରଂ 8 ବର୍ଷ ଛୋଟ ସାବତ ଭଉଣୀ ରୀମା ଡ୍ୟାଡି କହି ସମ୍ବୋଧନ କରେ। ରୀମା ଥିଲେ ସେ ତା ସହ କଥା ହୋଇଥାନ୍ତା, କିନ୍ତୁ ରୀମା ତା ସ୍କୁଲ ସାଙ୍ଗମାନଙ୍କ ସହ ଗୋଆ ବୁଲିବାକୁ ଚାଲିଯାଇଛି ଆଜି ସକାଳୁ। ଯାହା ତାହାର ପଢ଼ାଘର ଥିଲା, ଏବେ ତାହା ରୀମାର ପର୍ସନାଲ ରୁମ୍। ଭିତରକୁ ଯାଇ ଦେଖିଲା ଭଲ ରୂପେ। ରୀମାର ଅନେକ ଡ୍ରେସ୍ ବିଛଣା ଉପରେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲେ। ସବୁଗୁଡ଼ା ବେଶ ଦାମୀ ଡିଜାଇନର କ୍ଲଦିଂ। ଝରକା ପାଖରେ ସେ ରଖିଥିବା ମନି ପ୍ଲାଣ୍ଟ ଆଉ ନାହିଁ। ରୀମାର ଏସବୁ ଛୋଟ ଛୋଟ କଥାରେ ସଉକ ନାହିଁ। ତା ଛଡ଼ା ତାର ବୟସ ବି କେତେ ଏସବୁ ସଉକ ପାଳିବାକୁ। ମଝିରେ ମଝିରେ ପାଖ ରୁମ୍ରୁ କିଟିପାଟିର କରତାଳି ଆଉ ହାସ୍ୟରଳ ଶୁଭୁଥିଲା। କୋଳାହଳରୁ ନିସ୍ତାର ପାଇଁ ଲୀନା ଛାତ ଉପରକୁ ଚାଲିଗଲା। ମା କିଏ ଯେତେବେଳେ ଠିକ୍ ରୂପରେ ବୁଝିନି, ତା ମା ତାକୁ ଛାଡ଼ି ଚାଲି ଯାଇଥିଲେ। ମାର ମୁହଁଟିକୁ ବି ଏବେ ସେ ମନେ ପକାଇବାକୁ ଚାହିଁଲେ କେବଳ ଗୋଟିଏ କରୁଣା ଭରା ଅସ୍ପଷ୍ଟ ଉଦାସ ମୁହଁଟିଏ ଦିଶି ଯାଉଥାଏ ଯାହା। ବାପା ତାକୁ ନୂଆ ମାଟିଏ ଆଣି ଦେଇଥିଲେ। ଏତେ ବୟସ ହୋଇନଥିଲା ସେତେବେଳେ, ଯେବେ ସେ ବାପାଙ୍କର ନିର୍ଣ୍ଣୟ ଉପରେ ଟୀକା ଟିପ୍ପଣୀ କରିପାରିଥାନ୍ତା, ମୁହଁ ଟୁଙ୍ଗାରି ଦେଇଥାନ୍ତା ବାପାଙ୍କ ଇଚ୍ଛାକୁ ସ୍ୱୀକୃତି ଦେଇ, ଅଥବା ପ୍ରତିରୋଧରେ ମୁହଁ ମାଡ଼ି ଶୋଇ ରହିଥାନ୍ତା କେଇଦିନ ନ ଖାଇ ନ ପିଇ।
ଲୀନା, ଲୀନା।
ବାପା ତା ନାଁ ଡାକି ଡାକି ସିମେଣ୍ଟ ସିଢ଼ି ହୋଇ ଛାତ ଉପରକୁ ଆସୁଥିଲେ। ନିଜର ଆବେଗ ଉଦ୍ବେଗକୁ ଯଥାସମ୍ଭବ ଦବାଇବାକୁ ଚେଷ୍ଟା କଲା ସେ।
ଅନ୍ଧାରଟା ଭିତରେ ଏଇଠି ଏକା କଣ କରୁଛୁ?
ଛାତ ଉପରେ ପହଞ୍ଚି ଲୁଗା ତାରରୁ ଶୁଖି ଯାଇଥିବା ଲୁଗାକୁ ଗୋଟାଉ ଗୋଟାଉ ବାପା ଏହା ପଚାରିଲେ। ହଁ ବାପା, କଲେଜରେ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅଛି ତ, ମାର ପାଟ ଶାଢ଼ୀ ଖଣ୍ଡେ ନେବାକୁ ଆସିଥିଲି। ଏତିକି କହିବା ଭିତରେ ସେ ସାହାଯ୍ୟ କଲା ବାପାଙ୍କୁ ଲୁଗା ଏକାଠି କରିବା କାମରେ। ଘରେ ଥିଲେ କେତେ କାମରେ ବାପାଙ୍କୁ ସାହାଯ୍ୟ କରି ଦେଉଥାନ୍ତା, ହେଲେ କ'ଣ କରିବ ସେ? ଗୋଟିଏ ଅଦୃଶ୍ୟ କାନ୍ଥ ଯେମିତି ଆପେ ଆପେ ତୋଳି ହୋଇ ଆସିଛି ସମୟ ସହ। ବିନା ଶବ୍ଦ କରି କାନ୍ଦି ଉଠିଲା ସେ। ତା ଆଖିର ଲୁହକୁ ଲୁଚାଇବା ପାଇଁ ଅନ୍ଧାର ବେଶ ଗାଢ଼ ଥିଲା। ଆଚମ୍ବିତ ହେଉଥିଲେ ସୁଧାକର ବାବୁ। ନିଜର ମରିଯାଇଥିବା ପତ୍ନୀ ସୁରଭିର ସେହି ପୁରୁଣା ବାକ୍ସଟି, ଯେଉଁଥିରେ ତାର ସବୁ ଶାଢ଼ୀ ଥିଲା, ଏତେ ଶୀଘ୍ର ପ୍ରସଙ୍ଗରେ ଆସିବ ବୋଲି ତାଙ୍କର ବିଶ୍ୱାସ ନଥିଲା। ଏଇ ଗଲାକାଲି ମାତ୍ର ନୂଆ ପତ୍ନୀ ପ୍ରେମା ତାକୁ ରାଗରେ ବେଡରୁମ୍ ବାହାରକୁ ଫୋପାଡ଼ି ଦେଇଥିଲା। ପ୍ରେମା ନିଜେ ଶାଢ଼ୀ ପିନ୍ଧେନା। ପ୍ରତି ମୁହୂର୍ତ୍ତରେ ମରିଯାଇଥିବା ମୃତା ସୁରଭିର ଛାୟାରେ ରହିବାକୁ ଆଦୌ ଚାହୁଁନଥିଲା ପ୍ରେମା। ତାର ବି ତ ମନଟିଏ ଅଛି। ସୁରଭି ସହ ଯୋଡ଼ି ହୋଇଥିବା ସମସ୍ତ ଆସବାବପତ୍ରକୁ ବହୁତ ଆଗରୁ ହଟାଇ ସାରିଛନ୍ତି ପ୍ରେମା, କିନ୍ତୁ ଏଇ ଶାଢ଼ୀ ବାକ୍ସକୁ ହାତ ଲଗାଇ ପାରୁନଥିଲେ ସେ। ସୁଧାକରଙ୍କ ମନରେ ମୃତା ପତ୍ନୀଙ୍କ ପାଇଁ ଥିବା ଆକର୍ଷଣକୁ ଅନାବଶ୍ୟକ ଆହତ ନ କରିବା ପାଇଁ। ପ୍ରେମାର ଏପରି ହାବଭାବ ଦେଖି ନିଜ ବେଡରୁମ୍ରୁ ଶାଢ଼ୀ ବାକ୍ସଟିକୁ ନେଇ ଗ୍ୟାରେଜ କିମ୍ବା ଅନ୍ୟ କେଉଁଠି ରଖିଦେବାକୁ ଏ କାଲି ଚାକରକୁ ନିର୍ଦ୍ଦେଶ ଦେଇଥିଲେ ନିଜେ ସୁଧାକର। ମୃତା ପତ୍ନୀ ପାଇଁ ରହିଥିବା ତାଙ୍କ ନିଜର ଏଇ ମାୟାରେ ଛନ୍ଦିବାକୁ ଚାହୁଁନଥିଲେ ନୂଆ ସ୍ତ୍ରୀ ପ୍ରେମାଙ୍କୁ। ସେ ଭାବିଲେ, ଆଜି ଲୀନାର ଆସିବାର ଦେଖି ହୁଏତ ପ୍ରେମା ଭୁଲରେ ଭାବିପାରେ କାଲିର ଶାଢ଼ୀ ବାକ୍ସ ଫୋପଡ଼ା ଘଟଣାରେ କ୍ଷୁବ୍ଧ ହୋଇ ସେ ଝିଅକୁ ଡକାଇଛନ୍ତି ଶାଢ଼ୀ ନେଇଯିବାକୁ। ସେ ଚାହୁଁନଥିଲେ ତାଙ୍କ କାରଣରୁ ପ୍ରେମା କୌଣସି ମତେ ଲୀନା ସହ ଶତ୍ରୁତା ଆଚରଣ ଆରମ୍ଭ କରିଦେଉ। ମନକୁ ମନ କହୁଥିଲେ, ନା, ପ୍ରେମା ସେମିତି ଭାବିବନି, ସିଏ ତ ନାଚ ପାଇଁ ଗୋଟାଏ ଶାଢ଼ୀ ନେବାକୁ ଆସିଛି ମାତ୍ର।
ହଉ, ତୁ ତଳକୁ ଆସୁନୁ, କଣ ଗଣ୍ଡେ ଖାଇଦେବୁ। ଚିକେନ ବିରିୟାନୀ ହେଇଛି।
ଝିଅ ମୁଣ୍ଡରେ ହାତ ଆଉଁସି ସୁଧାକର ବାବୁ କହିଲେ, ଆଜି ଅକ୍ଷି ତୃତୀୟା ବାପା, ଆଇଁଷ ଖାଇବିନି, ମୁଁ ହଷ୍ଟେଲରେ ପହଞ୍ଚି ଖାଇନେବି। ଆରେ ସତରେ ତ? ଚମକି ପଡ଼ିଲେ ସୁଧାକର ବାବୁ। ପୂର୍ବ ପତ୍ନୀ ସୁରଭି କଥା ମନେ ପଡ଼ିଗଲା। ସୁରଭି ଏମିତି ବାର ତିଥି ଆଉ ବ୍ରତ ସବୁ ପ୍ରତି ସଚେତନ ଥାଏ। ବେଳେବେଳେ ସେ କେତେ ଚିଡ଼ି ଯାଉଥିଲେ ସୁରଭି ଉପରେ, ଯେବେ ସେ ସମସ୍ତଙ୍କ ଉପରେ ଏହିସବୁ ଧାର୍ମିକ କଟକଣା ଗୁଡ଼ିକୁ ଲାଗୁ କରିବାକୁ ପ୍ରଯତ୍ନ କରୁଥିଲା। କିନ୍ତୁ ଆଜି ଯେମିତି ଏସବୁ କଟକଣାର ବହୁତ ଆବଶ୍ୟକତା ପଡ଼ିଯାଇଛି ତାଙ୍କ ଜୀବନରେ। ସେ ଚାହୁଁଛନ୍ତି କିଏ ନିଜର ହୋଇ ତାଙ୍କର କାନ ମୋଡ଼ି ଦେଉଥାନ୍ତା ପ୍ରତି କଥାରେ, ତାଗିଦ କରୁଥାନ୍ତା ପ୍ରତି ପାହୁଣ୍ଡରେ। କିନ୍ତୁ ଲାଇନରୁ ଓହ୍ଲାଇ ଯାଇଥିବା ଜୀବନର ରେଳଗାଡ଼ିକୁ ପୁଣି ଥରେ ଲାଇନ ଉପରେ ଚଢ଼େଇ ଦେବାକୁ କେହି ନାହିଁ। ଝିଅ ଲୀନା ବି ତ ବର୍ଷ ସାରା ପ୍ରାୟ ହଷ୍ଟେଲରେ ରହୁଛି। କାର୍ ଗ୍ୟାରେଜରେ ଥିଲା ମାଆର ଶାଢ଼ୀର ଅଯୋଧ୍ୟା ବାକ୍ସଟିଏ। କାଞ୍ଚିପୁରମ, ସମ୍ବଲପୁରୀ, ବାଲଚୁରୀ, ଆହୁରି ଏମିତି କେତେ ଜାତିର 40 ଖଣ୍ଡ ପାଖାପାଖି ସୁନ୍ଦର ଶାଢ଼ୀ ଓ ଅନ୍ୟ ପ୍ରସାଧନ ସାମଗ୍ରୀ ସେଠି ରଖାଯାଇଥିଲା। ତା ଛଡ଼ା ବାହାଘର ସମୟର କର୍ପୂରମାଳା ଆଦି। ଲୀନା ଏକୁଟିଆ ଥିବାବେଳେ ତା ମାଆର ଏଇ ବାକ୍ସ ଖୋଲି କେତେ ଥର ଦେଖିଛି। ଶାଢ଼ୀକୁ ଛାତିରେ ଚାପି ଧରି ନିରୋଳାରେ କାନ୍ଦିଛି, ମାଆର ସ୍ପର୍ଶ ଅନୁଭବ କରିଛି। ବାଲଚୁରୀ ସିଲ୍କରେ ରାମାୟଣ ପ୍ରିଣ୍ଟ ଶାଢ଼ୀରେ ଚିତ୍ରିତ ଅସଂଖ୍ୟ ହନୁମାନ ସ୍ତବ୍ଧ ହୋଇ ଦେଖିଥିବେ ତାର ଏଇ କାନ୍ଦ ଅନେକ ଥର। ବାପ ଝିଅ ଗ୍ୟାରେଜ ଆଲୁଅରେ ଶାଢ଼ୀ ଖୋଲି ଦେଖିଲା ବେଳେ ପ୍ରେମା ଆସି ପଛରୁ ଛିଡ଼ା ହୋଇ ଏସବୁ ଦେଖୁଥିଲେ। ପୁରୁଣା ସ୍ମୃତିକୁ ନେଇ ଏମିତି ଆତ୍ମୀୟତା ଭରା ମୁହୂର୍ତ୍ତରେ ସୁଧାକରଙ୍କୁ ଦେଖିଲେ ପ୍ରେମାକୁ ଏକ ପ୍ରକାର ଈର୍ଷା ହୁଏ। ରୀମା ବି ତାଙ୍କ ନିଜ ଝିଅ, କିନ୍ତୁ ସୁଧାକର ରୀମା ସହ ଏପରି ଭାବୁକତା ସମୟ କେବେ କାଟିଥିବାର ସେ ଦେଖିନାହାନ୍ତି। ନିଜ ଈର୍ଷାକୁ ପ୍ରତିଫଳ ଦେବାକୁ ଯାଇ କହିଲେ,
ଲୀନା, ତୁମେ ସବୁ ଶାଢ଼ୀ ଗୁଡ଼ାକ ସାଙ୍ଗରେ ନେଇଯାଉନ, କଲେଜରେ ବଦଳେଇ ବଦଳେଇ ପିନ୍ଧିବ।
ଲୀନା ମର୍ମାହତ ହେଲା। ତାକୁ ଛୁଇଁ ଯାଇଥିଲା ନୂଆ ମାର ଉଦ୍ଦେଶ୍ୟ ପ୍ରଣୋଦିତ ଏହି ବାକ୍ୟଛୁରୀର ଶାଣିତ ଧାରଟି। ମୁହଁ ଫେରାଇ ତାଙ୍କୁ ଚାହିଁଲା ସେ। ପ୍ରେମାଙ୍କ ମୁଖମଣ୍ଡଳ ରୁକ୍ଷ ଆଉ ବିବର୍ଣ୍ଣ ଥିଲା। ଆଗପଛ ନ ଭାବି ଲୀନା ଜବାବ ଦେଲା, ହଁ। ସେ କିନ୍ତୁ ଭଲ ଭାବରେ ଜାଣିଥିଲା ଏତେ ଗୁଡ଼ିଏ ଶାଢ଼ୀ ରଖିବାକୁ ତା ହଷ୍ଟେଲରେ ଜାଗା ନାହିଁ। ତାକୁ ପଢ଼ା ବହି ରଖିବାକୁ କାଠ ଆଲମାରିଟିଏ ଦିଆଯାଇଛି। ସେଥିରେ ବି କଲପ ଲଗାଇବାକୁ କୌଣସି ବ୍ୟବସ୍ଥା ନାହିଁ। ତା ଛଡ଼ା ବିଶେଷ ଅବସର ନଥିଲେ କଲେଜରେ ପାଟଶାଢ଼ୀ ପିନ୍ଧିଲେ ସାଙ୍ଗମାନେ ହସିବେ ନାହିଁ? ଲୀନା ତା ନୂଆ ମାଆକୁ ଦେଇଥିବା ଏଇ ସଂକ୍ଷେପ ହଁ ଟିକକରେ ସୁଧାକର ଅନୁଭବ କରିପାରିଥିଲେ ଅସୀମିତ ଗାମ୍ଭୀର୍ଯ୍ୟ ଓ ଦୃଢ଼ତା। ଠିକ୍ ସୁରଭି ଏମିତି ଜବାବ ଦିଏ। 20 ବର୍ଷର ନିଜର ସୁନ୍ଦର ଗରା ଝିଅ ଲୀନାର ନଖ ଆଉ ନାସିକା ଭିତରେ ସୁଧାକର ସୁରଭିକୁ ଖୋଜୁଥିଲେ। ସୁରଭିର କାନ ଉପରେ ବାଳ ଠିକ୍ ଏମିତି ମଡ଼ି ହୋଇଯାଇଥାଏ ଯେମିତି ଲୀନାର ବି। ଲୁଗା ଭାଙ୍ଗିଲା ବେଳେ ସେ ଠିକ୍ ଏମିତି ଆଣ୍ଠୁ ମାଡ଼ି ବସେ। ଝାଳରେ ଏମିତି ବୁଡ଼ିଯାଏ ସେ, ଯେମିତି ଝାଳରେ ବୁଡ଼ିଯାଇଛି ଲୀନା ଏ ବିନା ଝରକାବାଲା ନିବୁଜ ଗ୍ୟାରେଜ ଭିତରେ। ଗ୍ୟାରେଜ ଭିତରର ଭଙ୍ଗା କାଠ ଚୌକି ଉପରେ ବସିଥିଲେ ସୁଧାକର। ଶାଢ଼ୀ ପ୍ୟାକିଂ ସରିଲା ପରେ ସୁଧାକର ବାବୁ ଟ୍ୟାକ୍ସିବାଲାକୁ ଫୋନ୍ କଲେ। ଟ୍ୟାକ୍ସି ଆସିଲା ପରେ ପ୍ରେମା ଶୋଇବା ଆଳରେ ଘର ଭିତରକୁ ଚାଲିଗଲେ। ଆଇଁଷ ନ ଖାଇଲେ ଫ୍ରିଜରୁ ସକାଳର ପୋଇ ତରକାରୀ ବାହାର କରି ଖାଇବା ପାଇଁ କହିଗଲେ ସୁଧାକରଙ୍କୁ। ବାପ ଆଉ ଝିଅ ମିଶି ଶାଢ଼ୀର ବଡ଼ ବ୍ୟାଗଟା ଘୋଷାରି ଗାଡ଼ିରେ ରଖିଲେ। ଗଲାବେଳେ ଟ୍ୟାକ୍ସି ଭିତରୁ ଲୀନା ହାତ ହଲାଇ ବାଏ କଲା। ଅନେକ ଥର ଝିଅଟି ଏମିତି ଘରକୁ ଆସିଛି ଆଉ ଯାଇଛି। ଆଜିର ଏଇ ବିଦାୟ କେମିତି ଅଲଗା ଲାଗୁଥିଲା ସୁଧାକରଙ୍କୁ। କାଲି ସଞ୍ଜର ଶାଢ଼ୀ ବାକ୍ସ ଫୋପଡ଼ା ଠାରୁ ଆଜି ଲୀନାର ଶାଢ଼ୀ ସହ ଚାଲିଯିବା ପର୍ଯ୍ୟନ୍ତ ଯେଉଁ ଦ୍ରୁତତା ସହ ଘଟଣା ସବୁ ଘଟିଗଲା, ମନ ଭିତରେ ଘନେଇ ଆସୁଥିବା ଅସ୍ୱସ୍ତିର ତାହା କାରଣ ଥିଲା ସୁଧାକରଙ୍କ ପାଇଁ। ଅବାଧ୍ୟ ଭାବନାଟିଏ ମୁଣ୍ଡ ଭିତରେ ବୁଲୁଥିଲା, ଯେମିତି ଲୀନା ନୁହେଁ, ସୁରଭି ନିଜେ ଆସିଥିଲା ତାର ଶେଷ ଚିହ୍ନ ଟିକକୁ ତାଠାରୁ ନେଇଯିବାକୁ। ଲୁହରେ ଆଖି ଜକେଇ ଆସିଲା। ସୁଧାକର ନିଜ ଜାଗାରେ ଛିଡ଼ା ହୋଇ କିଛି ଗୋଟେ ଖୋଜୁଥିଲେ ଆକାଶରେ। କିୟକ କଳା ବାଦଲ ପଛରେ ମୁହଁ ଲୁଚାଇଥିବା ଉଜ୍ଜଳ ତାରାଟି ପୁଣି ମୁହଁ ଦେଖାଇ ହସିଦେଲା ନିଃସହାୟ ମଣିଷଟି ଆଡ଼େ। ଧନ୍ୟବାଦ।
ଗଳ୍ପଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଅପେକ୍ଷାରେ ରହିଲି। ନମସ୍କାର।